ବାପାଙ୍କ ଶପଥ ଗ୍ରହଣ ବେଳେ କାନ୍ଦି ପକାଇଲେ ସାନ ପୁଅ। 4 ବର୍ଷ ପରେ ପୁଣି ଥରେ ଆମେରିକାକୁ ଫେରିଛି ଟ୍ରମ୍ପ ଯୁଗ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ବାପା ଡୋନାଲ୍ଡ ଟ୍ରମ୍ପ। ଆଉ ଅନ୍ୟପଟେ ମଞ୍ଚ ପାଖରେ ବସି ଏହି ଖୁସିର ମୁହୂର୍ତ୍ତରେ କାନ୍ଦି ପକାଇଛନ୍ତି ସାନ ପୁଅ ବାରନ ଟ୍ରମ୍ପ। କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ବିଜୟର ଶ୍ରେୟ ତାଙ୍କ ସାନ ପୁଅ ବାରନ ଟ୍ରମ୍ପଙ୍କୁ ଦେଇଛନ୍ତି, ଯାହାଙ୍କ ବୟସ ହେଉଛି 18 ବର୍ଷ, ଉଚ୍ଚତା 6 ଫୁଟ 7 ଇଞ୍ଚ। ସେ ଏବେ ନ୍ୟୁୟର୍କର ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ବେଳେ ବାପାଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ସାମିଲ ହୋଇଛନ୍ତି। ତେବେ ଟ୍ରମ୍ପ ମଧ୍ୟ ଏହି ଶ୍ରେୟ ପୁଅକୁ ଦେବା ସହ କହିଛନ୍ତି, ଯୁବ ଭୋଟରଙ୍କ ମତରେ 36 ପଏଣ୍ଟ ଆମେ ଜିତିଛୁ। ପୁଅ ମଧ୍ୟ କହୁଥିଲେ, ବାପା ତୁମେ ଜିତ ଆଉ ବାହାରକୁ ଯାଇ ସେମାନଙ୍କ ପାଇଁ କିଛି କର। ତେବେ ଏହି ସମୟରେ ବାରନ ଛିଡ଼ା ହୋଇଥିବା ବେଳେ ଚାରିପଟେ ବସିଥିବା ଅନେକ ସମର୍ଥକମାନେ ପୁଅକୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ।
And then I have a very tall son named Barron. Has anyone ever heard of him? He knew the youth vote. We won the youth vote by 36 points. And he was saying, "Dad, you got to go out and do this one and that one." And we did a lot of them. And he respects them all. He understood them very well. And he said, "Dad, you got to go out, do Joe Rogan, do all these guys." And we did.
ତେବେ ବର୍ତ୍ତମାନ ବାରୁଣ ଟ୍ରମ୍ପ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛନ୍ତି। ତେବେ କେବଳ ପୁଅ ବାରନ ନୁହଁ, ଝିଅ ଟିଫାନି, ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଇଭାଙ୍କା ଟ୍ରମ୍ପ, ଏରିକ୍ ଟ୍ରମ୍ପ ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ଆଉ ଜଣ ଜଣ କରି ସମସ୍ତଙ୍କ ନାଁ କହି ଶୁଭେଚ୍ଛା ଜଣାଉଥିଲେ ଟ୍ରମ୍ପ, ଆଉ ନିଜ ବିଜୟର ଶ୍ରେୟ ମଧ୍ୟ ଦେଉଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।